ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ଛାତିରେ କଫ ଜମା ହୋଇଥିଲେ କ'ଣ ଖାଇଲେ ଶୀଘ୍ର ବାହାରି ଯାଇଥାଏ? ଅପସନ୍ ଏ ଚିନି, ବି ଗୁଡ଼, ସି ଦହି, ଡି ମହୁ। ସଠିକ୍ ଉତ୍ତରଟି ବି ଗୁଡ଼। ଛାତିରେ କଫ ଜମା ହୋଇଥିଲେ ଗୁଡ଼ ଖାଇଲେ ଶୀଘ୍ର ବାହାରି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଆପଣ ଜାଣିଛନ୍ତି କି ଏମିତି କେଉଁ ପଶୁ ଅଛି ଯିଏ ଜିଭ ବାହାରେ କରିପାରେ ନାହିଁ? ଅପସନ୍ ଏ ବେଙ୍ଗ, ବି ସାପ, ସି ଓଟ, ଡି କୁମ୍ଭୀର। ସଠିକ୍ ଉତ୍ତରଟି ଡି କୁମ୍ଭୀର। କୁମ୍ଭୀର ଯିଏକି ଜିଭ ବାହାରେ କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନାଲି ରଙ୍ଗର ଗାଈ ରଖିବା ଦ୍ୱାରା ଜରିମାନା ଦେବାକୁ ପଡ଼ିଥାଏ? ଅପସନ୍ ଏ ଭାରତ, ବି ଚୀନ, ସି ଜାପାନ, ଡି ଭୁଟାନ। ସଠିକ୍ ଉତ୍ତରଟି ବି ଚୀନ। ଚୀନ ଦେଶରେ ନାଲି ରଙ୍ଗର ଗାଈ ରଖିବା ଦ୍ୱାରା ଜରିମାନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବୟସ୍କ ବ୍ୟକ୍ତିଙ୍କ ଶରୀରରେ ମୋଟ କେତୋଟି ହାଡ଼ ରହିଥାଏ? ଅପସନ୍ ଏ 204, ବି 205, ସି 206, ଡି 208। ତେବେ ଏହାର ସଠିକ୍ ଉତ୍ତରଟି ସି 206। ବୟସ୍କ ବ୍ୟକ୍ତିଙ୍କ ଶରୀରରେ ମୋଟ 206 ଖଣ୍ଡ ହାଡ଼ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କପା ଉତ୍ପାଦନ କରୁଥିବା ସବୁଠୁ ବଡ଼ ରାଜ୍ୟର ନାମ କ'ଣ? ଅପସନ୍ ଏ ଓଡ଼ିଶା, ବି ଗୁଜୁରାଟ, ସି ଗୋଆ, ଡି କେରଳ। ସଠିକ୍ ଉତ୍ତରଟି ବି ଗୁଜୁରାଟ। ଭାରତରେ କପା ଉତ୍ପାଦନ କରୁଥିବା ସବୁଠୁ ବଡ଼ ରାଜ୍ୟର ନାମ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥର କେତୋଟି ଚକ ଅଛି? ଅପସନ୍ ଏ 12ଟି, ବି 14ଟି, ସି 21ଟି, ଡି 16ଟି। ସଠିକ୍ ଉତ୍ତରଟି ଡି 16ଟି। ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥର 16ଟି ଚକ ଅଛି। ପରବର୍ତ୍ତୀ ପ୍ରଶ୍ନ, ମସଲାର ରାଣୀ ବୋଲି କାହାକୁ କୁହାଯାଇଥାଏ? ଅପସନ୍ ଏ ଅଳେଇଚ, ବି ଲବଙ୍ଗ, ସି ଜିରା, ଡି ଅଦା। ସଠିକ୍ ଉତ୍ତରଟି ଏ ଅଳେଇଚ। ମସଲାର ରାଣୀ ବୋଲି ଅଳାଇଚକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଚନ୍ଦନର ଘଞ୍ଚ ଜଙ୍ଗଲ ଅଛି? Option A Bihar, B Assam, C Karnataka, D Manipur. ଏହାର ସଠିକ୍ ଉତ୍ତରଟି ସି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ଚନ୍ଦନର ଘଞ୍ଚ ଜଙ୍ଗଲ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚାଉଳରେ କ'ଣ ରଖିଲେ ସବୁ ପୋକ ମୂଳରୁ ଶେଷ ହୋଇଯିବେ? ଅପସନ୍ ଏ ହଳଦୀ, ବି କର୍ପୂର, ସି ଲୁଣ, ଡି ଲଙ୍କା। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ବି କର୍ପୂର। ଚାଉଳରେ କର୍ପୂର ରଖିଲେ ସବୁ ପୋକ ମୂଳରୁ ଶେଷ ହୋଇଯିବେ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଓଡ଼ିଶାର ରାଜଧାନୀର ନାମ କ'ଣ? Option A Delhi, B Bhubaneswar, C Mumbai, D Cuttack. ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଓ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ କରନ୍ତୁ।